ଆଚ୍ଛା, ତାହେଲେ କହୁନ।
ଆରେ, କହିବା ପାଇଁ ଦେଖା ହବା ତ ଦରକାର ନା। ଜଲ୍ଦି ବାହାରକୁ ଆସ।
ଏତେ ରାତିରେ ଘର ବାହାରକୁ? ତମେ ପାଗଳ ହେଇଯାଇଛ ନା କଣ ଆକାଶ?
ଓହୋ, ଘର ବାହାରକୁ ନୁହଁ, ତମ ରୁମ୍ ବାହାରକୁ ଆସ, ମାନେ ତମ ଛାତ ଉପରକୁ।
ଛାତ ଉପରକୁ? ଏତେ ରାତିରେ ତମେ ଛାତ ଉପରେ କଣ କରୁଛ?
ଓହୋ ମ୍ୟାଡମ, ସବୁ କୋଶ୍ଚିନ୍ କଣ ତମେ ସେଇଠି ଥାଇକି ପଚାରିବ? 10 ମିନିଟ୍ ହେଲାଣି ମୁଁ ଏଠି ଛାତ ଉପରେ ଝୁଲୁଛି, ଜଲ୍ଦି ବାହାରକୁ ଆସ।
ହେ, ଏ ପିଲାଟା ସତରେ ପାଗଳ ହେଇଯାଇଛି। ସରି ସରି, ଟିକେ ଲେଟ୍ ହେଇଗଲା। ଘର ଲୋକଙ୍କୁ ଏବେ କାଲି କଥା ପାଇଁ ବୁଝେଇକି ଶାନ୍ତ କରିବାକୁ ପଡୁଛି। ଆଉ ଜେଜେମା, ସେ ତ ପ୍ରତି 10 ମିନିଟରେ ମତେ ଆସିକି ପଚାରୁଛନ୍ତି, ମା ତୋ ଦେହ ଠିକ ଅଛି ତ? ତୁ ଠିକ ଅଛୁ ତ?
ଆରେ, ମୋ ଘରେ ବି ସେମ୍ ଅବସ୍ଥା ହିଁ ଅଛି। ମା ତ ଭାବୁଛି ମୁଁ ଗୋଟେ ଆକ୍ସନ ଫିଲ୍ମର ହିରୋ ହେଇଗଲିଣି। ସକାଳୁ ମତେ ହଜାରେ ଥର ପଚାରି ସାରିଲେଣି, ନାରେ ତୋର ଆଉ କେହି ଶତ୍ରୁ ନାହାନ୍ତି ତ?
ଆକାଶ, ମଜାକ ତ ଠିକ ଅଛି, କିନ୍ତୁ ସତ କହୁଛି, କାଲି ରାତିରେ ଯେତେବେଳେ ମୁଁ ଶୋଇଲି ନା, ଯେତେ ଥର ବି ମୁଁ ଆଖି ବନ୍ଦ କରୁଥିଲି, ମୋ ଆଖି ଆଗରେ କେବଳ ସେ ଗୁଣ୍ଡାମାନଙ୍କ ଚେହେରା ଆସିଯାଉଥିଲା। କେତେବେଳେ ଲାଗୁଥିଲା ସେ କ୍ୟାବ୍ର ଡୋର୍ ବନ୍ଦ ହେଇଯାଉଛି, ଆଉ କେତେବେଳେ ସେ ସୁନସାନ ଗୋଡାଉନ୍। ମୋତେ ତ ଲାଗୁଛି ନର୍ମାଲ ହେବା ପାଇଁ ବି ମୋତେ ଟାଇମ୍ ଲାଗିବ।
ହଁ, ମତେ ବି ସେମିତି କିଛି ଲାଗୁଛି। ମୋର ହିରୋଇକ୍ ଷ୍ଟୋରି ଶୁଣେଇବା ପାଇଁ ତ ମତେ ବହୁତ ମଜା ଲାଗୁଛି, ହେଲେ ଆକ୍ଚୁଆଲ ଘଟଣା କ'ଣ ସେ କଥା ତ କେବଳ ଆମେ ହିଁ ଜାଣିଛେ ନା। ଯଦି ଗୋଟେ ସେକେଣ୍ଡ ବି ଲେଟ୍ ହେଇଯାଇଥାନ୍ତା, ତାହେଲେ କେଜାଣି କ'ଣ ଅଘଟଣା ଘଟି ଯାଇଥାନ୍ତା। ହଁ, ଆଚ୍ଛା ହଉ, ଛାଡ଼ ସେ ସବୁ କଥା। ତମେ କୁହ, ମତେ ଏତେ ସକାଳୁ ସକାଳୁ ଏଠି କ'ଣ ପାଇଁ ଡାକିଲ? କିଛି କାମ ଥିଲା କି? ନର୍ମାଲ ଅଛ ତ?
ନର୍ମାଲ? ଆମ ଲାଇଫରେ ନର୍ମାଲର ଅପସନ୍ ଅଛି? ସବୁବେଳେ ତ ଖାଲି ଡ୍ରାମା, ଟ୍ୱିଷ୍ଟ ଆଉ ସସ୍ପେନ୍ସ। ଏବେ ତ ଲାଗୁଛି ଟିଆରପି ଚାର୍ଟ ଦେଖିବାକୁ ପଡ଼ିବ।
Hello guys.
ଏବେ ଆମ କନ୍ସପିରେନ୍ସି କମିଟି ଫାଇନାଲ ହେଇଗଲା। ତୁମେ ଦି ଜଣ ଆମକୁ ଛାଡି କିଛି ପ୍ଲାନ୍ କରୁଥିଲ କି?
ହେ ନା ନା, ସେମିତି କିଛି ନୁହଁ। ହଉ ବସ।
ସକାଳୁ ସକାଳୁ ଖାଲି ପୋଲିସ ବାଲା ଫିଲ୍ ଆସୁଛି। ଆରେ, ମତେ ଲାଗୁଛି ମୁଁ ପୁରା ପୋଲିସ କ୍ୟାରେକ୍ଟରରେ ପଶିକି ଅଛି। Inspector Rohit reporting sir.
ଭଲ ହେଲା ତୋତେ ରିଏଲିଟି ଚେକ୍ ମିଳିଗଲା, ନହେଲେ ତୁ ଏଇଠି ବି ପୋଲିସ ୟୁନିଫର୍ମ ପିନ୍ଧିକି ଆସିଯାଇଥାନ୍ତୁ ଆଉ ଆମର ଏଇ ଅଫିସରେ ପୁରା ହଙ୍ଗାମା ହେଇଯାଇଥାନ୍ତା।
ସେ କଥା ଛାଡ଼, ମତେ ଏ କଥା କୁହ କି ସମସ୍ତେ ମେଣ୍ଟାଲି ବଞ୍ଚିଛ ନା ଆଉ କାହାକୁ କାଉନସିଲର ରିକ୍ୱାରମେଣ୍ଟ ଅଛି? ଖାଲି ଟିକେ ଷ୍ଟଣ୍ଟ ହେଭି ହେଇଯାଇଥିଲା ତ।
ହେଭି ତ ବହୁତ ଥିଲା, କିନ୍ତୁ ଦେଖ, ଆମେମାନେ ଆଜି ସେଫଲି ବସିଛେ ଆଉ ବ୍ୟାକଗ୍ରାଉଣ୍ଡରେ କୌଣସି ହସ୍ପିଟାଲ କି ଷ୍ଟ୍ରେଚର ଦେଖାଯାଉନି। ୟା ମିନ୍ ଆମେ ସେଫ୍ ଅଛେ। ଆଉ ଯାହା ବି ଆମ ମନରେ ଟିକେ ଡର ଅଛି, ସେଇଟା ବି ଧୀରେ ଧୀରେ ଦୂରେଇ ଯିବ।
ମତେ ତ ଏବେ ରାଗ ଅପେକ୍ଷା ଶକ୍ ବେଶୀ ଲାଗୁଛି। ଆମେ ତ ଭାବିଥିଲୁ ଟିକେ ଡ୍ରାମା ସିନ୍ କ୍ରିଏଟ୍ କରିବା ଆଉ ଘର ଲୋକଙ୍କୁ ଲାଗିବ ଆକାଶ ଆଉ ବାଣୀ ଭିତରେ ପ୍ରୋବ୍ଲେମ ଅଛି ଆଉ ବାହାଘର ଡିସିସନକୁ ନେଇକି ଡାଉଟ୍ ଆସିବ, କିନ୍ତୁ ଏଇଠି ତ ଗନପଏଣ୍ଟ ଆଉ କିଡନାପିଂ ରିଏଲରେ ହିଁ ହେଇଗଲା। ମତେ ତ ଲାଗୁଛି ତମେ ଦି ଜଣ କିଛି ଟାଇମ ପରେ କଟ୍ ଇଟ୍ କି ପ୍ୟାକଅପ୍ କହିଥାନ୍ତ।
ହଁ, ମୋ ପାଖରେ ଯଦି ସେତେବେଳେ ମାଇକ୍ରୋଫୋନ ଥାନ୍ତା, ତାହେଲେ ମୁଁ ନିଶ୍ଚୟ ଭାବରେ କଟ୍ ଇଟ୍ କହିଦେଇଥାନ୍ତି। ଏବେ ତ ଏମିତି ଲାଗୁଛି ଯେମିତି ଆମେମାନେ ସମସ୍ତେ ଗୋଟେ ଥ୍ରିଲର ଫିଲ୍ମର ସ୍କ୍ରିପ୍ଟ ରାଇଟର ହେଇଗଲେଣି। ଆଇଡିଆ ଆମର ଏତେ ସିମ୍ପଲ ଥିଲା, ହେଲେ ପ୍ଲାନ୍ 10 ଟାଇମ୍ସ ଡେଞ୍ଜରିୟସ୍ ବାହାରିଲା।
ଭାଇ, ସେଇଥିପାଇଁ କହୁଛି, ଯଦି ନେକ୍ସଟ ଟାଇମକୁ କିଛି ପ୍ଲାନ୍ ବନଉଛ ନା, ତ ସେ ଗନ୍ସ, ଗୁଣ୍ଡା ଆଉ ଅସଲି କ୍ରିମିନାଲକୁ ଇନଭଲ୍ଭ କରିବନି। ଏ ଭାଇ, ସେ ଚୋର ପୋଲିସ ଗେମ୍ ମୋ ଦ୍ୱାରା ଆଉ ହବନି।
ସତରେ କାଲି ତମେ ଯେତେବେଳେ ଇନ୍ସପେକ୍ଟର ଦୀପକ ସାଜି ଏଣ୍ଟ୍ରି କରିଲ ନା, ଆଉ ଗୁଣ୍ଡାମାନଙ୍କ ସାଙ୍ଗରେ ଯୋଉ ଭଳିଆ ଫାଇଟ୍ କଲ, ମୁଁ ତ କିଛି ଟାଇମ ପାଇଁ ଭାବି ଦେଇଥିଲି ତମେ ହଉଛ encounter specialist.
You know, I am a good actor. ମୁଁ ପ୍ରତ୍ୟେକଟି ଚରିତ୍ରକୁ ଶିଦ୍ଦତର ସହିତ ନିଭାଏ। କିନ୍ତୁ ମେନ୍ ପଏଣ୍ଟ ହେଉଛି ଆମେ ସମସ୍ତେ ଏବେ ସେଫ୍ ଅଛୁ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ମେନ୍ ଭିଲେନ୍ ହେଉଛନ୍ତି କିଡନାପର୍ସ। ତାମାନେ ଆମ ପ୍ଲାନ୍ ସକ୍ସେସଫୁଲ।
ବୁଝିଲୁ, ତୁ ଯେତିକି କ୍ୟାରେକ୍ଟର ପ୍ଲେ କଲୁଣି ନା, ମତେ ଲାଗୁଛି ତୁ ଜନି ସିନ୍ସ।
ତାହେଲେ ମିଷ୍ଟର ମାଷ୍ଟର ମାଇଣ୍ଡ, କାଲିର ପ୍ଲାନ୍ ସକ୍ସେସଫୁଲ ହେଲା ପରେ ରେଜଲ୍ଟ କଣ?
ସେଇଟା ତ କୁହ।
ଏବେ ଯାଇ ଘରେ ବାହାଘର ଭାଙ୍ଗିବାର କୌଣସି ବି ଆଲୋଚନା ହେଇନି, କିନ୍ତୁ ମୋତେ ଲାଗୁଛି ରେଜଲ୍ଟ ଆମ ଫେଭରରେ ହିଁ ଅଛି। ଆଉ ଘର ଲୋକ ଏବେ ଟିକେ ଡାଉଟରେ ଅଛନ୍ତି, ତାଙ୍କୁ ଡିସିଜନ ନେବା ପାଇଁ ସମୟ ଲାଗିବ।
କିନ୍ତୁ ଆଜି ଘରେ କଥା ହଉଥିଲେ, ସେମାନେ ବାହାଘର ପ୍ରିପାରେସନ କରିବେ ଆଉ ଘରୁ ହିଁ ବାହାଘର କରିବେ। ସେମାନଙ୍କୁ ତ ଲାଗୁଛି ଏ ଆକାଶ ମୋ ଜୀବନ ବଞ୍ଚେଇଛି, ଯେମିତି ଶ୍ରୀ ରାମଚନ୍ଦ୍ର ମା ସୀତାଙ୍କ ଜୀବନ ବଞ୍ଚେଇଥିଲେ।
ସିରିୟସଲି, ଆମର ଏଇ କିଡନାପିଂ ପ୍ଲାନିଂ ର ରେଜଲ୍ଟ ଏଇଆ ହେଲା ଯେ ସମସ୍ତଙ୍କୁ ଲାଗୁଛି ତମ ଦି ଜଣଙ୍କ ଯୋଡି ରାମ ସୀତାଙ୍କ ଯୋଡି।
ଏକ୍ଜାକ୍ଟଲି। ଆମେ ଭାବିଥିଲୁ ସେମାନଙ୍କୁ ସକ୍ ଲାଗିବ ବୋଲି, ହେଲେ ଆମ ପ୍ଲାନ୍ଟା ଓଲଟା ହେଇ ପଡ଼ିଗଲା। ସେମାନଙ୍କ ନଜରରେ ଓଲଟା ମୁଁ ହିରୋ ହେଇଗଲି।
ମାନେ ପ୍ରଥମ ପ୍ଲାନ୍ ଆମର ଅଫିସିଆଲି ଓଲଟା ହେଇଗଲା।
ଖାଲି ଓଲଟା ହେଇଯାଇନି, ଆମ ଉପରେ ଓଲଟା ଭାରି ପଡିଗଲା। ବାନି ଆଉ ମତେ ଟ୍ରମା ମିଳିଗଲା ଆଉ ଆକାଶର ହାତ ବି କଟିଗଲା। ଆଉ ରେଜଲ୍ଟ କଣଟା ହେଲା? ବାହାଘର ଭାଙ୍ଗିବା ଜାଗାରେ ବାହାଘର ଫିକ୍ସ ହେଇଗଲା। ତାପରେ ବାହାଘର ଭେନ୍ୟୁ ଘର ହିଁ ହେଇଗଲା।
ସେଥିପାଇଁ ତ ମୁଁ ଭାବୁଛି ଆମକୁ ଘର ଲୋକକୁ ଏବେ ଗୋଟେ ଜୋରଦାର ଝଟକା ଦେବାକୁ ପଡ଼ିବ। ଏମିତି ଗୋଟେ ଝଟକା ଯାହାପରେ କି ସେମାନେ ନିଜେ ଭାବିବେ ବାନି ଆଉ ମୁଁ ପରସ୍ପର ପାଇଁ ବିଲକୁଲ ବି ଠିକ ନୁହଁ। ତାପରେ କ'ଣ, ସେମାନେ ନିଜେ ହିଁ ଏ ବାହାଘରକୁ କ୍ୟାନସଲ କରିଦେବେ।
ମାନେ ପୁଣି ଗୋଟେ ନୂଆ ପ୍ଲାନ୍? ୟାର, ଲାଷ୍ଟ ବାଲା ପ୍ଲାନ୍ ତ ଆମ ଉପରେ ଓଲଟା ଭାରି ପଡି ଯାଇଥିଲା। ତୁ କଣଟା ଚାହୁଁଛୁ? ଆମକୁ ମାରିକି ହିଁ ଛାଡିବୁ କି? ମୁଁ ଆଉ କୌଣସି ପ୍ଲାନ୍ ନାଁରେ କିଡନାପିଂ, ଆକ୍ସିଡେଣ୍ଟ କି ହସ୍ପିଟାଲର ସିନ୍ ଚାହୁଁନି।
ସତ କହୁଛି ଆକାଶ, କାଲି ଯାହା ହେଲା ନା, ତାପରେ ମୋତେ ପର୍ସନାଲି ଲାଗୁଛି ଏମିତି ଲାଇନ୍ କ୍ରସ୍ କରିକି ଆଉ ପ୍ଲାନ୍ କରିବା ଦରକାର ନାହିଁ। ଏତେ ରିସ୍କ ନେବାର କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଯାହା ବି ପ୍ଲାନ୍ କରିବା, ସେଫ୍ ଜୋନ୍ରେ ପ୍ଲାନ୍ କରିବା। ନୋ ପୋଲିସ, ନୋ ଗୁଣ୍ଡା ଆଉ ନୋ ଅସଲି କ୍ରିମିନାଲ୍ସ। ଫିଲ୍ମି ପ୍ଲାନ୍ ନୁହଁ, ରିଅଲ୍ ଲାଇଫ୍ ପ୍ଲାନ୍ କରିବା।
ଓହୋ, ରିଲାକ୍ସ। ମୁଁ କୌଣସି ସାଇକୋ ନୁହେଁ ଯେ ଡେଲି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଖେଳୁଥିବି। ଏଥର ଆମେ ଯାହା କିଛି ବି ପ୍ଲାନ୍ କରିବା, ପୁରା ଭାବି ଚିନ୍ତି କରିବା। ଏମିତି ପ୍ଲାନିଂ ହବ ଯୋଉଥିରେ ସମସ୍ତେ ମେଣ୍ଟାଲି ଆଉ ଫିଜିକାଲି ସେଫ୍ ରହିଥିବେ।
ଠିକ ଅଛି, ତ ଥିଓରିଟା ତ ସେଫ୍ ଅଛି, କିନ୍ତୁ ଏବେ କରିବା କ'ଣ? ଆଇଡିଆ କ'ଣ? ଖାଲି ସେଫ୍ ପ୍ଲାନ୍ କହିଦେଲେ ସେଫ୍ ସ୍କ୍ରିପ୍ଟ ତିଆରି ହେଇଯାଏନି। ଆକ୍ଚୁଆଲ ସ୍କ୍ରିପ୍ଟ କ'ଣ?
ତମେମାନେ ମତେ କ'ଣ ପ୍ରଫେସନାଲ ଇଭିଲ ପ୍ଲାନର ଭାବିଛ କି? ଆରେ ଭାଇ, ମତେ ବି ଭାବିବା ପାଇଁ କିଛି ସମୟ ଦରକାର, ଟିକେ ଟାଇମ୍ ଲାଗିବ। ଏବେ ପାଇଁ ମୁଁ ଖାଲି ଏତିକି ଜାଣିଛି ଯେ ଆମକୁ କିଛି ଗୋଟେ ପ୍ଲାନିଂ କରିବାର ଅଛି, ହେଲେ କ'ଣ କରିବାର ଅଛି ସେଇଟା ମୁଁ ଏବେ ଯାଏଁ ଡିସାଇଡ୍ କରିନି।
ଠିକ ଅଛି, ତମର ଭାବିବା ସରିଗଲେ ଆମମାନଙ୍କୁ ଜଣେଇଦବ। ହେଲେ ପ୍ଲିଜ ନେକ୍ସଟ ଟାଇମ୍ କିଛି ବି ପ୍ଲାନ୍ ଏକ୍ସିକ୍ୟୁଟ କରିବା ଆଗରୁ ନା ଥରଟେ ଲାଇଭ୍ ଡେମୋ ଦେଖେଇଦବ।
ଆଉ ଗୋଟେ କାମ କରିବା, ଆଜି ଆମେ ଆଉ ଏତେ ଟେନସନ୍ ନେବାନି। କାଲିର ଘଟଣା ପରେ ଅଲରେଡ଼ି ସମସ୍ତେ ବହୁତ ଟେନସନରେ ଅଛନ୍ତି। ଆଜି ଆମେ ମାନେ ଘରକୁ ଯାଇ ରେଷ୍ଟ କରିବା, ରିଲାକ୍ସ କରିବା ଆଉ କାଲି ପ୍ଲାନ୍ ବନେଇବା।
ମାନେ ଆଜି ପାଇଁ ମିଟିଂ ଆଡଜର୍ଣ୍ଣ। କାଲି ସେମ୍ ଟାଇମ୍ ସେମ୍ ପ୍ଲେସ୍ରେ ଅପରେସନ ବାହାଘର ଭାଙ୍ଗିବାର ନେକ୍ସଟ ସିଟିଂ ଆରମ୍ଭ ହେବ।
ଠିକ ଅଛି, ତାହେଲେ କାଲି ଦେଖା ହବା। ହେଲେ ସମସ୍ତେ ମନେ ରଖ, ସମସ୍ତଙ୍କ ମୁଣ୍ଡରେ ଯାହା କିଛି ବି ପ୍ଲାନ୍ ଆସିବ ସମସ୍ତେ ନୋଟ୍ କରିକି ରଖିଥିବ। ଠିକ ଅଛି?
ଠିକ ଅଛି, ଆଜି ପାଇଁ ଏତିକି ଡିସାଇଡ୍ ହେଲା। ଏବେ ଚାଲ ସମସ୍ତେ ଘରକୁ ଯାଇ ରିଲାକ୍ସ କରିବା। କାଲି ଆସି ଦେଖା ହେଇ ଡିସ୍କସ୍ କରିବା ଆମ ପ୍ଲାନ୍ କେମିତି ସକ୍ସେସଫୁଲ ହବ। ଚାଲ ଯିବା।
ହଁ ସୁଜାତା, କୁହ, କେମିତି ଅଛ? ସକାଳୁ ସକାଳୁ ମନେ ପକେଇଲ।
ହଁ ସୁମିତ୍ରା, ମୁଁ ଭଲ ଅଛି। ତମମାନେ ସବୁ କେମିତି ଅଛ? ବାଣୀ କେମିତି ଅଛି? ତାର କିଛି ଅସୁବିଧା ହେଇନି ତ?
ବାଣୀ ଏବେ ବିଲକୁଲ ଠିକ୍ ଅଛି। ବାସ୍ କାଲି ରାତିରେ ଟିକେ ସେ ସକ୍ ଥିଲା। ଏବେ ସେ ବ୍ରେକଫାଷ୍ଟ କରିସାରିଲା ପରେ ଫ୍ରେଶ୍ ଦେଖାଯାଉଛି।
Thank ଗଡ୍, ତାର କିଛି ହେଇନି। ତମେ ଜାଣିଛ, ମୁଁ ଏସବୁ କଥା ଶୁଣି କେତେ ଟେନସନ୍ ହେଇଯାଇଥିଲି। ତମମାନେ ବି ତ ମୋତେ କିଛି ଜଣେଇଲନି। ଆକାଶ ଯେତେବେଳେ ମୋତେ ଆଜି ଏ କିଡ଼ନାପିଂ କଥା କହିଲା, ସେ କଥା ଶୁଣିକିରି ମୋ ହାର୍ଟବିଟ୍ କେତେ ବଢ଼ି ଯାଇଥିଲା। ତମେ ତ ଭଲରେ ଜାଣିଛ, ବାଣୀ ମୋ ଝିଅ ଭଳି।
ଝିଅ ଭଳି ନୁହଁ, ତୁମର ବୋହୂ ସିଏ। ସୁଜାତା, ତମେ ଜମା ଟେନସନ୍ ନିଅନି। ଆକାଶ ତା ନିଜ ଜୀବନ ବାଜି ଲଗେଇ ଦେଇଥିଲା ବାଣୀକୁ ବଞ୍ଚେଇବା ପାଇଁ। ମତେ ତ ଏବେ ଲାଗୁଛି ସେ ଦି ଜଣଙ୍କର ଭଲ ପାଇବା ଆହୁରି ଷ୍ଟ୍ରଙ୍ଗ ହେଇଯାଇଥିବ।
ହଁ, ସେଇଟା ତ ଏକଦମ ଠିକ କଥା କହିଲ। ଆଚ୍ଛା ସୁମିତ୍ରା, ବାଣୀକୁ କିଛି ଟ୍ରମା ଆସିନି ତ? ସେ ରାତିରେ ଠିକସେ ଶୋଇଛି ତ? ଆଉ ଖିଆପିଆ ଠିକସେ କରୁଛି ତ?
ଶୁଣ ସୁମିତ୍ରା, ତାର ଟିକେ ଯତ୍ନ ନେଉଥିବ। କାହିଁ କହିଲ, ଆଜିକାଲିର ପିଲାମାନେ ବାପା ମାଙ୍କଠୁ ବହୁତ କଥା ଲୁଚାନ୍ତି।
ହଁ ସୁଜାତା, ମୁଁ ତାର କେୟାର ନଉଛି। ମୁଁ ରାତି ସାରା ତା ପାଖରେ ହିଁ ବସିଥିଲି। ସିଏ ଏବେ ସକାଳୁ ଉଠି ସାରିଲା ପରେ ତା ମୁହଁ ଟିକେ ଅପସେଟ୍ ଥିଲା। ଚାହା ପିଇ ସାରିଲା ପରେ ଠିକ୍ ହେଇଯାଇଛି। ଆଉ ବୋଉ ତାକୁ ହଳଦୀରେ କ୍ଷୀର ମିଶେଇକି ଦେଇଥିଲେ, ତାକୁ ପିଇ ସାରିଲା ପରେ ଏବେ ସବୁ ନର୍ମାଲ ଅଛି।
ବହୁତ ଭଲ କଲ ସୁମିତ୍ରା। ଆକାଶ ବି ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିଛି ଆଉ 10ଟା ଯାଏଁ ଶୋଇଥିଲା। ମୁଁ ଦେଖିଲା ବେଳକୁ ତା ହାତ ବି ଟିକେ ଖଣ୍ଡିଆ ହେଇଯାଇଥିଲା। ସେଇଥିପାଇଁ ମୁଁ ତାକୁ କ୍ଷୀରରେ ହଳଦୀ ମିଶେଇ ପିଇବା ପାଇଁ ଦେଇଦେଇଛି। ଆଉ ଶୁଣ, ତମେ ଜମା ଟେନସନ୍ ହୁଅନି ମ, ପିଲାମାନେ ୟଙ୍ଗ ଅଛନ୍ତି, ଏସବୁ କଥା ଶୀଘ୍ର ଭୁଲିଯିବେ।
ହଁ, ଭୁଲିଯିବେ। ଆଉ ବାହାଘରର ଖୁସିର ମହଲରେ ସବୁ ଯାକ ଟେନସନ ମୁଣ୍ଡରୁ ବାହାରିଯିବ।
ହଁ, ତମେ ଏକଦମ ଠିକ କଥା କହିଛ। ଜାଣିଛ ସୁମିତ୍ରା, ମୋତେ ପ୍ରମୋଦ ବି କହୁଥିଲେ, ଆଜିକାଲି ସିଟିରେ ଏସବୁ କ୍ରାଇମ୍ ବହୁତ ବଢ଼ିଯାଇଛି। ଏମାନଙ୍କର ବାହାଘର ହେଇଯାଉ, ଏମାନେ ମିଶିକି ରହିବେ ଆଉ ସେଫ୍ ରହିବେ।
ଆଚ୍ଛା ସୁଜାତା, ମୁଁ ତମକୁ ଆଉ କିଛି ସମୟ ଭିତରେ କଲ୍ କରିବାକୁ ହିଁ ଯାଉଥିଲି। ତମ ସହିତ ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା।
ହଁ, କହୁନ।
ଆଜି ତମେ ଆଉ ପ୍ରମୋଦ ଭାଇ ଆମ ଘରକୁ ଆସିଯିବ, ବାହାଘର ଭେନ୍ୟୁ ବିଷୟରେ କଥା ହେବାର ଅଛି।
ହଁ, ନିଶ୍ଚୟ ଆସିଯିବୁ। ଆଚ୍ଛା ସୁମିତ୍ରା, କୋ ହଲ୍ କ'ଣ ବୁକ୍ କରିବ ସେ ବିଷୟରେ କିଛି ପ୍ଲାନ୍ କରିଛ?
ନାଇଁ, ସତ୍ୟଜିତଙ୍କର ଆଇଡିଆ ଥିଲା ଯେ ଆମ ଘରେ ବାହାଘର ହଉ ବୋଲି। ତମ ଘରେ ତ ନିର୍ବନ୍ଧ ହେଇଥିଲା, ଆମ ଘର ବାହାଘର ହେଲେ ଝିଅ ଯେତେବେଳେ ନିଜ ଘରୁ ବିଦା ହବ, ସମସ୍ତେ ଦେଖିଲେ ଖୁସି ହେବେ।
ଆରେ ବାह, ପରଫେକ୍ଟ ଆଇଡିଆ। ଘରେ ମଣ୍ଡପ ହବ ଆଉ ଆମ ପିଲାମାନେ ଘରେ ହିଁ ବାହା ହେବେ। ବଢ଼ିଆ ଲାଗିଲା ଆଇଡିଆଟା।
ସତ୍ୟଜିତଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ଇଭେଣ୍ଟ ଡେକୋରେଟର। ଘରଟାକୁ ପୁରା ମଣ୍ଡପ ଭଳି ସଜେଇ ଦେବେ। ଘର ଭିତରେ ମଣ୍ଡପ ସେଟଅପ୍ ଆଉ ବାହାରେ ଗାର୍ଡେନରେ କ୍ୟାଟରିଂ।
ହଁ, ମୁଁ ଜିଲେବି ଆଉ ରସମଲାଇର ସ୍ପେଶାଲ ଅର୍ଡର କରିଦେବି, ତା ସହିତ ଆମ ବାଣୀର ଫେଭରେଟ୍ ରସଗୋଲା ବି।
ସତରେ ମତେ ଏ କଥାରେ ଶାନ୍ତି ମିଳୁଛି ଯେ ମୋ ଝିଅକୁ ଏତେ ଭଲ ଶାଶୁଘର ମିଳିଛି ଆଉ ମା ଭଳି ଶାଶୁଟିଏ ମିଳିଛି।
ଓହୋ ସୁମିତ୍ରା, ତମେ ଆଉ ଜମା ଟେନସନ୍ ନିଅନି। ଆମ ପିଲାମାନେ ସେଫ୍ ଅଛନ୍ତି, ତାଙ୍କ ବାହାଘର ଫିକ୍ସ ହେଇଯାଇଛି। ଆଗକୁ ଭଗବାନ ସବୁ ମଙ୍ଗଳ କରିବେ, ବୁଝିଲ ତମେ?
ହଁ, ଠିକ କଥା, ବୋଉ ବି ସେଇ କଥା କହୁଥିଲେ। ଆଚ୍ଛା ଠିକ ଅଛି, ତମେ ସମସ୍ତେ 6ଟା ବେଳେ ଆମ ଘରକୁ ଆସିଯାଅ।
ହଉ ଠିକ ଅଛି, ମୁଁ ପ୍ରମୋଦକୁ ଏକଥା ଜଣେଇଦେବି। ଆଉ ଶୁଣ ସୁମିତ୍ରା, ମୋ ତରଫରୁ ବାଣୀକି ବହୁତ ବହୁତ ଭଲ ପାଇବା ଦେବ ଆଉ ତା ସହିତ ତା ଯତ୍ନ ବି ନେଉଥିବ।
ତମେ ବି ଆକାଶର ଧ୍ୟାନ ରଖିବ।
ଇଏ କ'ଣ ହେଇଛି ମୋର? ତା କଥା ମୋତେ ବାରମ୍ବାର କାହିଁକି ମନେପଡୁଛି? କାଲି ଯାଏଁ ଯେଉଁ ଝିଅକୁ ଏତେ ହେଟ୍ କରୁଥିଲି, ସେଇ ଝିଅର ଚେହେରା ମୋ ଆଖି ଆଗରେ ବାରମ୍ବାର କାହିଁକି ଆସୁଛି? ଏ ବାହାଘର ଭାଙ୍ଗିବାର ପ୍ଲାନ୍ ଥିଲା, ହେଲେ ତା ଆଖି, ତା ହସ, ଏ ସବୁ ମୋର ମନେପଡୁଛି। ମନ କହୁଛି ପ୍ଲାନ୍ କଣ୍ଟିନ୍ୟୁ କର ଆଉ ଏ ବାହାଘରକୁ ଭାଙ୍ଗିଦେ, ହେଲେ ଏ ହୃଦୟ କ'ଣ ଚାହୁଁଛି?
ଇଏ ମୋର କ'ଣ ହେଉଛି? କାଲି ଯାଏଁ ଯାହାକୁ ମୁଁ ଏତେ ଘୃଣାକରୁଥିଲି, ଆଜି ମୋ ଭାବନାରେ ବାରମ୍ବାର ସେ କାହିଁ ଆସୁଛି? ଆକାଶ? ହଁ ଆକାଶ, କୁହ।
ବାଣୀ, କ'ଣ କରୁଛ? ଶୋଇଛ କି?
ନାଇଁ, ଶୋଇନି। କ'ଣ ହେଲା, ଏତେ ରାତିରେ ଫୋନ୍ କରିଛ? ପୁଣି କିଛି ନୂଆ ପ୍ଲାନ୍ ଆସିଛି କି ତମ ମାଇଣ୍ଡକୁ?
ହଁ, ବହୁତ ଭାବିଲା ପରେ ଗୋଟେ ଫାଇନାଲ ପ୍ଲାନ୍ ମୁଣ୍ଡକୁ ଆସିଛି।
ଆଚ୍ଛା, ତାହେଲେ କହୁନ।
ଆରେ, କହିବା ପାଇଁ ଦେଖା ହବା ତ ଦରକାର ନା। ଜଲ୍ଦି ବାହାରକୁ ଆସ।
ଏତେ ରାତିରେ ଘର ବାହାରକୁ? ତମେ ପାଗଳ ହେଇଯାଇଛ ନା କ'ଣ ଆକାଶ?
ଓହୋ, ଘର ବାହାରକୁ ନୁହଁ, ତମ ରୁମ୍ ବାହାରକୁ ଆସ। ମାନେ ତମ ଛାତ ଉପରକୁ।
ଛାତ ଉପରକୁ? ଏତେ ରାତିରେ ତମେ ଛାତ ଉପରେ କଣ କରୁଛ?
ଓହୋ ମ୍ୟାଡମ, ସବୁ କୋଶ୍ଚିନ୍ କଣ ତମେ ସେଇଠି ଥାଇକି ପଚାରିବ? 10 ମିନିଟ୍ ହେଲାଣି, ମୁଁ ଏଠି ଛାତ ଉପରେ ଝୁଲୁଛି, ଜଲ୍ଦି ବାହାରକୁ ଆସ।
ହେ, ଏ ପିଲାଟା ସତରେ ପାଗଳ ହେଇଯାଇଛି। ଭଗବାନ, ଆକାଶ, ତମେ ପାଗଳ ହେଇଯାଇଛ ନା କଣ? ଏମିତି ମାଙ୍କଡ ଭଳିଆ ଛାତ ଉପରେ ଚଢିକି ଆସେ?
ଆରେ, ସବୁ ପ୍ରଶ୍ନ କଣ ଏଇଠି ପଚାରିବ? ମତେ ଭିତରକୁ ତ ନିଅ।
ହଁ, ସରି ସରି, ଆସ, ଆରାମସେ ଆରାମସେ।